6 ନମ୍ବର କଣ କହୁଛି ଯେ ଚାରିଟା ବିନ୍ଦୁ ଦେଇଛି, ତାକୁ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କହିଲେ ଆମେ କଣ ବୁଝିବା? ଜଷ୍ଟ ଆମେ ଯଦି ଗୋଟେ ସାମନ୍ତରିକ ଚିତ୍ର କହୁଛେ, ତାର ବିପରୀତ ବାହୁ ଦିଟା, ଏଇ ବାହୁକୁ ଏଇ ବାହୁ ସମାନ ହବ, ଏଇ ବାହୁକୁ ଏଇ ବାହୁ ସମାନ ହବ କି ନାଇଁ? ତ ଆମେ କଣ ନେଇଯିବା? A B B C, A B C D ନେଇଯିବା। ତାର ତ କଣ କଣ ବାହାରିବା? ଏ ବି ବାହାର କରିବା, ବି ସି ବାହାର କରିବା, ସି ଡି ବାହାର କରିବା, ଡି ଏ ବାହାର କରିବା କି ନାଇଁ? ତ ଏଠି କଣ ନେଇଯିବା? ଏଟା ଏ ନେଇଯିବା, ଏଟାକୁ ବି, ଏଟା ସି और ଏଟା ଡି ନେଇଯିବା। ତା ଅର୍ଥ ଆଗ ଏ ବି ବାହାର କରିବା। ଏ ବି ବାହାର କଲେ କେତେ ହଉଛି ଦେଖ, -2 minus of -8 ର whole square plus -1 minus of 3 ର, ଦେଖିଲେ ତ, ଏଇ ଦିଟାକୁ ନେଇ କଲି, ର ହୋଲ ସ୍କୋୟାର ର ରୁଟ ଓଭର। ତ is equal to କେତେ ହେଇଯାଉଛି ଦେଖ, ମାଇନସ ମାଇନସ ପ୍ଲସ ହେଇଗଲା କି ନାଇଁ? ପ୍ଲସ ହେଇଗଲେ କେତେ ହଉଛି? ଏଟା ଆଉ ଗୋଟେ ଷ୍ଟେପ କରିଦିଅ, ମାଇନସ ପ୍ଲସ 8 ର ହୋଲ ସ୍କୋୟାର, ଇଏ ପ୍ଲସ -4 ର ହୋଲ ସ୍କୋୟାର ର ରୁଟ ଓଭର। ତ is equal to କେତେ ହଉଛି? 8 ରୁ 2 ଗଲେ କେତେ ରହିଲା ଆଉ? 6 ର ହୋଲ ସ୍କୋୟାର ପ୍ଲସ -4 ର ହୋଲ ସ୍କୋୟାର ର ରୁଟ ଓଭର। 6 ର ସ୍କୋୟାର କେତେ? 36। 4 ର ସ୍କୋୟାର 16। ଆକୁ ମିଶେଇ ଦେଲେ କେତେ ହେଲା? କେତେ? 2 5 କେତେ? 52 ର ରୁଟ ଓଭର ଏ ବି ଗଲା। ତାପରେ କଣ ବାହାର କରିବା? ବିସି। ଦେଖ, ବି ଆଉ ସି ନେଇ କରିବା। ବି ସି ରେ କଣ ହବ ନା 6 ମାଇନସ ମାଇନସ ଅଫ 2 କି ନାଇଁ ର whole square plus -2 of minus of -1 ର ହୋଲ ସ୍କୋୟାର କି ନାଇଁ ର root over is equal to କେତେ ହଉଛି? ମାଇନସ ମାଇନସ ପ୍ଲସ ହେଇଯିବ। 6 2 କେତେ ହେଇଗଲା? 8 ର ସ୍କୋୟାର। ଇଏ ହେଇଯିବ କେତେ? ଇଏ ପ୍ଲସ ହେଇଯିବ କି ନାଇଁ? ମାଇନସ ମାଇନସ ପ୍ଲସ, ମାଇନସ 2 ରୁ 1 ଗଲେ ହେରି -1 ର ହୋଲ ସ୍କୋୟାର ର ରୁଟ ଓଭର। 8 ର କେତେ? 64 ପ୍ଲସ ଏଟା -1 ର 1 is equal to କେତେ? 65 ର ରୁଟ ଓଭର। ଏ ବି ଗଲା, ବିସି ଗଲା କି ନାଇଁ? ତାପରେ କଣ କରିବା? ଏ ବି ବିସି, ତାପରେ କଣ ବାହାରିଗଲା? ସି ଏ। ଆରେ ଏ ବି ଗଲା, ବିସି ଗଲା, ତାପରେ ସି ଡି। ତାପରେ କଣ ବାହାର କରିବା? ସି ଆଉ ଡି ନାଇଁ କି? ଦେଖିଲଣି ତ, ସି ଏଠି ବାହାରିବନି। ଏ ବି ବିସି, ତାପରେ ସି ଡି ଦେଖିକି କରିବ। ଏଟା ତ୍ରିଭୁଜ ଚାଲିଥିଲା ନା ଆଉ କି ନାଇଁ? ସି ଡି ର ମୂଲ୍ୟ ବାହାର କରିଦବ। ସି ଡି କେତେ ହଉଛି ଦେଖ, ସି ଆଉ ଡି ବିନ୍ଦୁକୁ। ତ ଏଠି ହେଇଯିବ 0 ମାଇନସ 6 ର ହୋଲ ସ୍କୋୟାର ପ୍ଲସ 2 ମାଇନସ କେତେ? -2, ମାଇନସ ଅଫ 2 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖ କେତେ ହଉଛି, 6 ମାଇନସ 6 ଗଲେ -6 ର ହୋଲ ସ୍କୋୟାର। ଏଠି ପ୍ଲସ ମାଇନସ ମାଇନସ ପ୍ଲସ ହେଇଗଲା କି ନାଇଁ? ତ 4 ର ହୋଲ ସ୍କୋୟାର ର ରୁଟ ଓଭର। 6 ର ହଉଛି କେତେ? 36, 4 ର 16। 36 ରେ 16 ମିଶେଇଥିଲେ ନା 52 ହେଇଥିଲା କି ନାଇଁ? ର ରୁଟ ଓଭର ସିଡି ଗଲା। ତାପରେ କଣ ବାହାର କରିବା? ଡି ଏଡି କି ଡିଏ କି ନାଇଁ? ଡିଏ। ଡିଏ ବାହୁ ଦେଖ, ଡି ଆଉ ଏ ଏଇ ଦିଟା ବିନ୍ଦୁ ନେଇ କରିବା ହେଲା। ଡିଏ କଲେ କେତେ ହଉଛି ନା -8 ମାଇନସ 0 ର ହୋଲ ସ୍କୋୟାର ପ୍ଲସ 3 ମାଇନସ 2 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି କେତେ ହଉଛି ନା -8 ର ହୋଲ ସ୍କୋୟାର, ଏଠି 3 ରୁ 2 ପଳେଇଲେ କେତେ ଆଉ 1 ର ହୋଲ ସ୍କୋୟାର ର ରୁଟ ଓଭର। ତ is equal to କେତେ ହେଇଗଲା? 8 ର ହଉଛି କେତେ? 64 ମାଇନସ 8 ର ପ୍ଲସ 1 is equal to କେତେ ହେଇଗଲା? 65 ବା 65 ର ରୁଟ ଓଭର ହେଇଗଲା କି ନାଇଁ? ଦେଖ କଣ କଣ ହଉଛି, ଏ ବି ସି ଆଉ ଡି ଏ ସମାନ ହଉଛି, ହଉଛି କି ନାଇଁ? ଏ ବି ଆଉ ସି ଡି ସମାନ ହଉଛି। ତ ଦିଟାଙ୍କ ଦେଖ 52, ରୁଟ ରୁଟ 52 ରୁଟ 52 ଅଛି, ରୁଟ 65 ରୁଟ 65 ଅଛି। ତ ତାହେଲେ କଣ କଣ ହେଇଗଲା? ତାହେଲେ AB is equal to CD O BC is equal to DA। ତ ଏଗୁଡା ଯେହେତୁ ବାହୁ ଗୁଡାକ ସବୁ ସମାନ ହେଲା ଦିଟା, ତ ପରସ୍ପର କଣ ହେଇଗଲା? ସମାନ୍ତର ହେଲେ କି ନାଇଁ? ପରସ୍ପର ସମାନ ଆଉ ସମାନ୍ତର। ତ ଏହା ଏକ ସାମାନ୍ତରିକ ଚିତ୍ର। କଣ ଲେଖିବା? ଏହା ଏକ ସାମନ୍ତରିକ କଣ ହେଲା। ଏଇଟା ବି ଏମିତି ସାମାନ୍ତରିକ ଚିତ୍ର। ଏଟା କଣ ନେଇଯିବା? ଏଟା ଏ ନେଇଯିବା, ଏଟା ବି ନେଇଯିବା, ଏଟା ସି ନେଇଯିବା, ଏଟା ଡି ନେଇଯିବା କି ନାଇଁ? ତ ଆକୁ ଏମିତି ଏ ବି ବି ସି ସି ଏ କଣ ଡି ଏ ଏମିତି ବାହାର କରିଦବା। A B is equal to କେତେ ହେଇଯିବ ଦେଖ, ଏଇଟା କଣ କରିବା? 1 ମାଇନସ ମାଇନସ ଅଫ 2 ର whole square plus 0 minus minus of 1 ର ହୋଲ ସ୍କୋୟାର ର root over is equal to କେତେ ହଉଛି ଦେଖ, 1 ମାଇନସ ମାଇନସ ପ୍ଲସ ହେଇଗଲେ କେତେ ହଉଛି? 3 ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 1 ର ସ୍କୋୟାର ର ରୁଟ୍ ଓଭର। 3 square 9 plus 1 square 1 ର root over is equal to 10 ର ରୁଟ୍ ଓଭର। ଏ ବି ଗଲା। ତାପରେ ବିସି ବାହାର କରିଦେବା। ବିସି ଦେଖ କେତେ ହଉଛି। ବି ଆଉ ସି ବିନ୍ଦୁକୁ ନେଇ କରିବା। ସି ବିନ୍ଦୁକୁ କଲେ କେତେ ହଉଛି ନା 4 ମାଇନସ୍ 1 ର ହୋଲ ସ୍କୋୟାର, ତାପରେ ପ୍ଲସ୍ 3 ମାଇନସ୍ 0 ର ହୋଲ ସ୍କୋୟାର ର ରୁଟ୍ ଓଭର କି ନାଇଁ? ଏଠି 4 ରୁ 1 ଗଲେ କେତେ? 3 ର ସ୍କୋୟାର, ଏଠି 3 ର ସ୍କୋୟାର ର ରୁଟ୍ ଓଭର। 3 ର ସ୍କୋୟାର କେତେ? 9 ପ୍ଲସ୍ 3 ର ସ୍କୋୟାର 9, 9 9 କେତେ ହେଇଗଲା? 18 ର ରୁଟ୍ ଓଭର। ଏ ବି ବିସି ଗଲା। ତାପରେ ଏପଟେ ସି ଏ ଲେଖିଥିଲା ଆମକୁ ସୁବିଧା ହଉଛି ନାଇଁ କି? ସି ଏ କହୁଛି ପରା କଣ ସିଡି। ସିଡି ବାହୁ ବାହାର କରିଦେବା କେତେ ହଉଛି। ସିଡି ବାହୁଟା କେତେ ହଉଛି? ସି ଆଉ ଡି ବିନ୍ଦୁକୁ ନବା। ସି ଆଉ ଡି ବିନ୍ଦୁ ଦେଖ କଣ କଣ ହଉଛି ନା 1 ମାଇନସ୍ 3 ର ହୋଲ ସ୍କୋୟାର ପ୍ଲସ୍ 2 ମାଇନସ୍ 3 ର, ଗୋଟେ କୋଆଡେ କିରେ 4 ର, ଏଟା 3 କରିଥିଲେ, ଏଟା 1 ମାଇନସ୍ 4 କି ନାଇଁ? ଏଟା ହେଇଯିବ 2 ମାଇନସ୍ 3 ର ହୋଲ ସ୍କୋୟାର ର ରୁଟ୍ ଓଭର ହେଲା। ତ ଏଟା କେତେ ହେଇଯାଉଛି ଦେଖ, 3 ଗଲେ ମାଇନସ୍ 3 ର ହୋଲ ସ୍କୋୟାର, ଏଠି 3 ରୁ 1 ଗଲେ ମାଇନସ୍ 1 ର ହୋଲ ସ୍କୋୟାର ର root over is equal to 3 minus 3 ର 9, 1 ର ମାଇନସ୍ 1 ର 1, 9 1 10 ର ରୁଟ୍ ଓଭର ହେଲା। ଏଟା ଗଲା ସିଡି। ସିଡି ପରେ କଣ ବାହାର କରିବା? ଡିଏ। ଡି ଏ, ଡିଏ ମାନେ ଫାର୍ଷ୍ଟ କୁ ଲାଷ୍ଟ କି ନାଇଁ? ତ ଏଟା ହେଇଯାଉଛି କେତେ? ମାଇନସ୍ 2 ମାଇନସ୍ ଅଫ 1 ର whole square plus minus 1 minus of 2 ର ହୋଲ ସ୍କୋୟାର ର ରୁଟ୍ ଓଭର କି ନାଇଁ? ଏ ମାଇନସ୍ 2 ମାଇନସ୍ 1 ହେଲେ ମାଇନସ୍ 3 ର ହୋଲ ସ୍କୋୟାର ପ୍ଲସ୍ ଇଏ ବି ମାଇନସ୍ 3 ର ହୋଲ ସ୍କୋୟାର ର ରୁଟ୍ ଓଭର। ମାଇନସ୍ 3 ର 9, ମାଇନସ୍ 3 ର 9, 9 9 ମିଶିଗଲେ କେତେ ହେଲା? 18 ର ରୁଟ୍ ଓଭର। ଦେଖ, ଏ ବି ସି ଡି ସମାନ ଅଛି, ବି ସି ଆଉ ଡି ଏ ସମାନ ଅଛି, ତ ଏଟା ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା। ଲେଖିଦବା କଣ ହେଲା ନା ଏ ବି ବାହୁ ସମାନ ସି ଡି ବାହୁ, ଆଉ ଗୋଟେ କଣ ନା ଓ ବି ସି ବାହୁ ସମାନ ଡି ଏ ବାହୁ। ତେଣୁ ଏହା ଏକ ସାମାନ୍ତରିକ ଚିତ୍ର ହେଲା। ଏଟା ହେନ୍ଦେ ଦେଲା, ଚାରିଟା ବିନ୍ଦୁ ଦେଲା, କହିଲା ବର୍ଗ ଚିତ୍ରକୁ ନେଇ ପରୀକ୍ଷା କରିବା। ହେନ୍ଦେ ଏଟାକୁ ନେଇଯିବା ଏ, ଏଟା ବି ସି ଡି। ତାହେଲେ ଏ ବି ବାହାର କରିଦିଅ, ଅଲରେଡି ଜାଣିପାରିଲେଣି। ଏ ବି ବାହାର କଲେ କେତେ ହଉଛି? 2 ମାଇନସ୍ 0 ର root over plus 1 minus minus of 1 ର ସ୍କୋୟାର ର ରୁଟ୍ ଓଭର। ଏଠି ନେଇକି ଇଏ 2 ର ସ୍କୋୟାର, ଏଠି ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍, 1 1 2 ର ସ୍କୋୟାର କି ନାଇଁ ର ରୁଟ୍ ଓଭର। ତାହେଲେ 2 ର ସ୍କୋୟାର 4 ପ୍ଲସ୍ 4 ର root over is equal to 4 4 8 ହେଲା। ଏ ବି ବାହାରି ଗଲା। ତାପରେ କଣ ବାହାର କରିବା? ବିସି। ବିସି ବାହାର କଲେ କେତେ ହଉଛି ଦେଖ, ବି ଆଉ ସି ବିନ୍ଦୁକୁ ନବା। ତ ବି ସି ବିନ୍ଦୁ ହେଲେ 0 ମାଇନସ୍ 2 ର ହୋଲ ସ୍କୋୟାର ପ୍ଲସ୍ 3 ମାଇନସ୍ 1 ର ହୋଲ ସ୍କୋୟାର ର ରୁଟ୍ ଓଭର। ତ is equal to minus 2 ର ସ୍କୋୟାର 0 ଗଲେ ହେରି, ପ୍ଲସ୍ 3 ରୁ 1 ଗଲେ 2 ର ହୋଲ ସ୍କୋୟାର କି ନାଇଁ? ତ ଏଠି କେତେ ହଉଛି? ମାଇନସ୍ 2 ର 4, 2 ର 4 ର root over is equal to 4 4 8 ର ରୁଟ୍ ଓଭର। ଏ ବି ଗଲା, ବିସି ଗଲା। ତାପରେ କଣ ବାହାର କରିବା? ସିଏ। ସିଏ ଟା କେତେ ହଉଛି? ସି, ସରି, ସିଏ କହୁଛି, ସିଡି ଦେଖିକି କରିବ ହେଲା। ସି ଡି, ସିଡି ବାହାର କଲେ କଣ ହବ? ମାଇନସ୍ 2 ଅଫ ମାଇନସ୍ 0 ର ହୋଲ ସ୍କୋୟାର ପ୍ଲସ୍ 1 ମାଇନସ୍ 3 ନାଇଁ କି, 3 ର ହୋଲ ସ୍କୋୟାର ର ରୁଟ୍ ଓଭର। ଦେଖ କେତେ ହଉଛି, ମାଇନସ୍ 2 ରୁ 0 ଗଲେ ହେରି ମାଇନସ୍ 2 ର ହୋଲ ସ୍କୋୟାର ପ୍ଲସ୍ ମାଇନସ୍ 3 ରୁ 1 ଗଲେ ହେରି ମାଇନସ୍ 2 ର ହୋଲ ସ୍କୋୟାର ର root over is equal to କେତେ ହେଇଗଲା? 4 ପ୍ଲସ୍ 4 ର root over is equal to 8 ର ରୁଟ୍ ଓଭର ଗଲା। ସିଡି ପରେ ଡିଏ ବାହାର କରିବା କି ନାଇଁ? ଡିଏ ବାହୁର ଦୂରତା ହଉଛି କେତେ ନା ଡି ଆଉ ଏ, ତ 0 ମାଇନସ୍ ମାଇନସ୍ ଅଫ 2 ର whole square plus minus 1 minus 1 ର ହୋଲ ସ୍କୋୟାର ର ରୁଟ୍ ଓଭର। ଦେଖିଲଣି ତ, ଡି ଆଉ ଏ ବିନ୍ଦୁକୁ ନେଇ କରିଛି। ତ ଏଠି ହେଇଗଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ 2 ର ସ୍କୋୟାର, ଏ ମାଇନସ୍ 1 ମାଇନସ୍ 1 ହେଇଗଲା ମାଇନସ୍ 2 ର ହୋଲ ସ୍କୋୟାର ର ରୁଟ୍ ଓଭର। 2 ର ସ୍କୋୟାର 4, ଇଏ ପୁଣି କେତେ? ଇଏ 2 ର ସ୍କୋୟାର ମାଇନସ୍ 2 ର ସ୍କୋୟାର 4, 4 4 କେତେ ଗଲା? 8 ର ରୁଟ୍ ଓଭର। ଦେଖ, ଏ ବି, ବିସି, ସିଏ, ସିଡି ଆଉ DA। ସବୁ root root 2 root root 2 8 root 8 ସବୁ ସମାନ ହେଇଗଲା କି ନାଇଁ? ତ ଏଠି ହେଇଗଲା କେତେ ନା AB is equal to BC is equal to CD is equal to DA। ସବୁ ଗୁଡା ସମାନ ହେଲା ମାନେ ଏଟା କୋଉ ଚିତ୍ର ହବ? ବର୍ଗ ଚିତ୍ର। କୋଉ ଚିତ୍ର? ବର୍ଗ ଚିତ୍ର ହେଲା। ବୁଝିପାରୁଛ କି ନାଇଁ? ତ କୋଉ ଚିତ୍ର ହେଲା? ଏମିତି କରିବା। ଏଟା ବି ଏମିତି ବର୍ଗ ଚିତ୍ର ଦେଇଛି କି ନାଇଁ? ଏଟା ନେଇଯିବା କଣ ଏ, ଏଟାକୁ ବି, ଏ ବିନ୍ଦୁକୁ ସି, ଏ ବିନ୍ଦୁକୁ ଡି। ତ ଏ ବି ବାହାରି କରିଦିଅ। ଏ ବି କେତେ ହଉଛି? -1 ମାଇନସ 0 ର ହୋଲ ସ୍କୋୟାର, ତାପରେ 2 ମାଇନସ 5 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖ, ଏଟା -1 ର ହୋଲ ସ୍କୋୟାର ହଉଛି, ଇଏ 5 ରୁ 3 2 ଗଲେ ବି -3 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖ, -1 ର ହୋଲ ସ୍କୋୟାର କେତେ? 1, ମାଇନସ 3 ର 9। ତ is equal to 9 1 10 ର ରୁଟ ଓଭର। ଏ ବି ଗଲା। ତାପରେ କଣ ବାହାର କରିବା? ବିସି। ବି ଆଉ ସି ବିନ୍ଦୁକୁ ନବା। ବି ଆଉ ସି ବିନ୍ଦୁକୁ ନେଲେ କେତେ କେତେ ହଉଛି ଦେଖ, -4 minus of -1 ର ହୋଲ ସ୍କୋୟାର। ଏଟା ଦେଖିକି କରୁଥିବ, ହେଲା। ତାପରେ 3 ମାଇନସ 2 ର ହୋଲ ସ୍କୋୟାର। ସୂତ୍ର ଏମିତି ଅଛି କି ନାଇଁ? Is equal to -4 minus minus plus ହେଇଗଲା। ଏକାଥରେ କରିଦିଅ, ବହୁତ ଜାଗା ନହେଲେ ହେଇଯିବ। ମାଇନସ ପ୍ଲସ୍ ହେଇଗଲା କି ନାଇଁ? ପ୍ଲସ୍ 1 ହେଲେ ପ୍ଲସ୍ 1 କେତେ ପଳେଇଲା? 4 ରୁ 1 ପଳେଇଲା, ଆଉ କେତେ ରହିଲା? -3 ର ହୋଲ ସ୍କୋୟାର। ଏଠି 3 ରୁ 2 ଗଲେ ଆଉ 1 ରେ ହୋଲ ସ୍କୋୟାର ର ରୁଟ ଓଭର। -3 ର 9, ୟାର ହେଇଗଲା 1 ର root over is equal to 10 ର ରୁଟ ଓଭର ଗଲା। ଏ ବି, ବିସି, ତାପରେ ସିଡି। ସିଡି ଦେଖିକି କରିବ, ସି ଏ ପାଟିରୁ ବାହାରି ପଡୁଛି ନାଇଁ କି? ସିଡି ହେଇଗଲେ କଣ ହଉଛି ନା ଏଟା ଏମିତି -3 ମାଇନସ ଅଫ -4 ର ହୋଲ ସ୍କୋୟାର ପ୍ଲସ ଏଠି କେତେ? 6 ମାଇନସ 3 ନାଇଁ କି? 3 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି ମାଇନସ ମାଇନସ ପ୍ଲସ ହେଇଗଲା। ପ୍ଲସ ହେଇଗଲେ 4 ରୁ -3 ପଳେଇଲା, ଆଉ 1 ରହିଲା, 1 ର ସ୍କୋୟାର। ଏଠି 6 ରୁ 3 ପଳେଇଲା, ଆଉ 3 ର ସ୍କୋୟାର। 1 ର ସ୍କୋୟାର 1, 3 ର ସ୍କୋୟାର 9 ର root over is equal to 10 ର ରୁଟ ଓଭର। ସିଡି ଗଲା। ତାପରେ କଣ କରିବା? ଡି ଏ ବାହାରି କରିବା। ଦେଖ, ଡି ଏ ବାହୁ କେତେ ହଉଛି? 0 ମାଇନସ ଅଫ -3 ର whole square plus 5 minus of 6 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖ, ମାଇନସ ମାଇନସ ପ୍ଲସ ହେଇଗଲା, 3 ର ସ୍କୋୟାର, ଏଠି 5 ମାଇନସ 6 ମାଇନସ 1 ର ହୋଲ ସ୍କୋୟାର ର root over is equal to 3 ର ସ୍କୋୟାର 9, ମାଇନସ 3 ର 1 ର ରୁଟ ଓଭର 10 ର ରୁଟ ଓଭର। ଦେଖ, ସବୁ ବାହୁ ଗୁଡାକ ମାଇନସ 10 ରୁଟ 2, 10 ରୁଟ 2, 10 ରୁଟ 2 ହେଇଗଲା କି ନାଇଁ? ତ A B B C, A B B C C କଣ ହେଇଗଲା କି ନାଇଁ? ତା ଅର୍ଥ AB is equal to BC is equal to CD is equal to DA। ତ ଏଇ ବାହୁ ଗୁଡା ସବୁ ସମାନ ହେଇଗଲା। ତ ଏହା ଏକ ବର୍ଗ ଚିତ୍ର। କମ୍ପ୍ଲିଟ। ଏଇଟା ଏମିତି ଦେଇଛି ଆୟତ ଚିତ୍ର, ସମାନ୍ତରିକ ଚିତ୍ର, ବର୍ଗ ଚିତ୍ର ଯେମିତି କଲେ ଏମିତି ଆୟତ ଚିତ୍ର ଦେଖିଦବା। ଦୁଇଟା ବିପରୀତ ବାହୁ ସମାନ ହବ। ତ ଏଇଟା ନେଇଯିବା କଣ? ଏ, ଏଟାକୁ ବି, ଏଟା ସି, ଏଟା ଡି ନେଇଗଲେ। ତମେ ଲେଖୁଥିବ ଏମିତି A B B C C D କରିକି ଲେଖୁଥିବ, ହେଲା। ତାପରେ ଏଠି ଏ ବି ର ମୂଲ୍ୟ ଆମେ ବାହାରି କରିଦବା। ଏ ବି ର ମୂଲ୍ୟ କେତେ ହଉଛି ଦେଖ, -4 minus of -2 ର whole square plus -1 minus 3 ର ହୋଲ ସ୍କୋୟାର ର ରୁଟ ଓଭର। ତ କେତେ ହଉଛି ଦେଖ, ମାଇନସ ମାଇନସ ପ୍ଲସ ହେଇଗଲା। ପ୍ଲସ ହେଇଗଲେ 4 ରୁ 2 ପଳେଇଲା, ଆଉ କେତେ ରହିଲା? ଆଉ -2 ରହିଲା। ପ୍ଲସ ଏଟା ମାଇନସ ରେ ଅଛି ମାନେ ମିଶିଯିବ, -4 ର ସ୍କୋୟାର ର ରୁଟ ଓଭର, -2 ର 4, 4 ର ହେଲା 16 କି ନାଇଁ, ର root over is equal to 20 ର ରୁଟ ଓଭର। ଏ ବି ଗଲା। ତାପରେ ଆସିଲା କଣ? ବିସି। ତାପରେ କଣ? ବିସି। ଦେଖ, ବିସି କେତେ ହଉଛି? ବିସି ଏମିତି -6 ଅଫ -4 ର ହୋଲ ସ୍କୋୟାର। ଦେଖିଲଣି ତ, ବି ଆଉ ସି ନାଇଁ? ଆଉ ଗୋଟେ ହେଲା କେତେ? Plus 0 minus of -1 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି କେତେ ହେଇଯାଉଛି ଦେଖ, ମାଇନସ ମାଇନସ ପ୍ଲସ ହେଇଗଲା, ପ୍ଲସ 4 ମାଇନସ 6 ରୁ ପଳେଇଲା, ଆଉ କେତେ ରହିଲା? ଆଉ -2 ର ହୋଲ ସ୍କୋୟାର। ଏଠି ମାଇନସ ମାଇନସ ପ୍ଲସ ହେଇଗଲେ 1 ର ସ୍କୋୟାର ର ରୁଟ ଓଭର, 2 ର ସ୍କୋୟାର ହଉଛି -2 ର 4, 1 ର 1, root over is equal to 5 root 2। A B B C। ତାପରେ ସିଡି। ସିଡି ମୂଲ୍ୟ ବାହାର କରିଦେବା ସି ଆଉ ଡି ବିନ୍ଦୁକୁ ନେଇକି। ତ -4 minus of -6 ର ସ୍କୋୟାର ପ୍ଲସ 4 ମାଇନସ୍ 0 ର ସ୍କୋୟାର ର ରୁଟ୍ ଓଭର। ଦେଖ କେତେ ହଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 6 ରୁ 4 ପଳେଇଲା, 2 ରହିଲା, 2 ର ସ୍କୋୟାର, ଏଠି 4 ର ସ୍କୋୟାର ର ରୁଟ୍ ଓଭର, 2 ର ସ୍କୋୟାର 4, 4 ର ସ୍କୋୟାର 16 ର root over is equal to 20 ର ରୁଟ୍ ଓଭର। ସିଡି ଗଲା କି ନାଇଁ? ସିଡି ପରେ କଣ ହଉଛି ଦେଖ, ସିଡି ପରେ ଡିଏ ନାଇଁ କି? ଡିଏ ବାହୁ, ଡିଏ ବାହୁ କେତେ ହଉଛି ନା -2 minus of -4 ର ହୋଲ ସ୍କୋୟାର ପ୍ଲସ୍ 3 ମାଇନସ୍ 4 କି ନାଇଁ ର ହୋଲ ସ୍କୋୟାର ର ରୁଟ୍ ଓଭର। ଦେଖ ଏଠି ମାଇନସ୍ ପ୍ଲସ୍ କଣ ହେଲା, plus minus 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 plus ହେଇଗଲା, 4 ରୁ 2 ଗଲେ ଏରି ଆଉ ରହିଲା 2 ର ସ୍କୋୟାର। ଏଠି ଏମିତି 3 ରୁ 4 ଗଲା ଆଉ ମାଇନସ୍ 1 ରହିଲା ର ସ୍କୋୟାର ର ରୁଟ୍ ଓଭର। ତ 4 2 ର ସ୍କୋୟାର 4 ମାଇନସ୍ 1 ର 1 ର root over is equal to 5 ର ରୁଟ୍ ଓଭର। ଦେଖ ଏଠି କଣ ହେଲା, ଏଇ ଦିଟା ସମାନ ହେଲା, ଏଇ ଦିଟା ସମାନ ହଉଛି କି ନାଇଁ? ତ AB is equal to CD, BC is equal to DA ହେଲା କି ନାଇଁ? ତ ଏଟା ଆୟତ ଚିତ୍ର ହେଇଗଲା, ଆୟତ ଚିତ୍ର ବିପରୀତ ବାହୁ ସମାନ କି ନାଇଁ? ତ AB ବାହୁ is equal to CD ବାହୁ ଓ BC ବାହୁ is equal to DA ବାହୁ, ଯୋଉଟା କି ଏହା ଏକ ଆୟତ ଚିତ୍ର। ତେଣୁ ଏହା ଏକ ଆୟତ ଚିତ୍ର। ହଁ, ତ ଦେଖ ତାହେଲେ ଏ ବି 6 ନମ୍ବର ସରିଗଲା କି ନାଇଁ? 6 ନମ୍ବର ଦେଖିବ, ଯଦି ନ ବୁଝିପାରୁଛ ମତେ ମେସେଜ କରିବ, ହେଲା କି? ଯଦି ବୁଝିପାରୁଛ କି ଆଉ କୋଉ ଚାପ୍ଟର ଯଦି ତମର ଦରକାର, ତମେ ବି ମେସେଜରେ ମତେ ଜଣେଇ ପାରିବ। ଆଉ ସବସ୍କ୍ରାଇବ କରିବ, ଲାଇକ୍ ବି ଆମ ଭିଡିଓକୁ କରିବ, ହେଲା।